Jay Hind, my dear friends, welcome to Police Defence Job Update. ଦେଖନ୍ତୁ, OSSC ତରଫରୁ ଏକ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ 31 ମେ 2022ରେ ବର୍ତ୍ତମାନ ଏକ୍ଜାମ୍ କ୍ୟାଲେଣ୍ଡର ଆସିସାରିଛି। ହଁ ଆଜ୍ଞା, ଏକ୍ଜାମ୍ କ୍ୟାଲେଣ୍ଡର ଆସିସାରିଛି। ଏଇଟା କେଉଁଥିପାଇଁ ନା ଆପଣମାନେ ଯେଉଁ ଏବେ ଯେଉଁ ଆପଣମାନେ ଆବେଦନ କରିଥିଲେ ଏସ୍ଆଇରେ, ଆପଣଙ୍କର ଏସ୍ଆଇ ଟ୍ରାଫିକ୍ ହେଇଗଲା, ଏସ୍ଆଇ ଏକ୍ସାଇଜ୍ ହେଇଗଲା, ତାର ବର୍ତ୍ତମାନ ଏକ୍ଜାମ୍ କ୍ୟାଲେଣ୍ଡର ଆସିସାରିଛି। ଏଇଥିରେ ଆପଣମାନେ ସମସ୍ତେ ଜାଣିପାରିବେ ଏକ୍ଜାମ୍ଟି ଆପଣମାନେ କେବେ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, OSSC ଆଉ ଲେଟ୍ କରିବ ନାହିଁ, କାହିଁକିନା ତାର ପ୍ରୋସେସିଂ ଜାରି କରିଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଦେଖନ୍ତୁ, ସେୟା ହିଁ ହେଇଯାଇଛି। ସମୟ ଆଉ ନାହିଁ ଆପଣମାନଙ୍କ ପାଖରେ। ତେଣୁ କରିକି ଏକ୍ଜାମ୍ କ୍ୟାଲେଣ୍ଡର ଆପଣ ଦେଖି ନିଅନ୍ତୁ, ଆପଣମାନେ ପ୍ରିପାରେସନ୍ଟା ମଧ୍ୟ 100 ଗୁଣା କରିଦିଅନ୍ତୁ। ତ ଆସନ୍ତୁ, ଏଇ ଯେଉଁ ଲେଖାଯାଇଛି ଭି PDF ଅଛି, ତାପରେ କ୍ଲିକ୍ କରିକି ଆମେ ଦେଖିବା ଆମର ଯେଉଁ ଏସ୍ଆଇ ଆପଣଙ୍କର ଟ୍ରାଫିକ୍ ହେଇଗଲା କିମ୍ବା ଏସ୍ଆଇ ଆପଣଙ୍କର ଏକ୍ସାଇଜ୍ ହେଇଗଲା, ଆମେ ସେଇ ଦୁଇଟି ଜିନିଷକୁ ଆମେ ପ୍ରଥମେ କହିବା ୟାର ଏକ୍ଜାମ୍ଟି କେବେ କ'ଣ ହେବ। ବାକି ଏକ୍ଜାମ୍ର ସବୁ ସିଡ୍ୟୁଲ୍ ମଧ୍ୟ ଆସିସାରିଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ତାର ନୋଟିଫିକେସନ୍, ଯେଉଁଟାକି 31/5/2022 ଯେଉଁ ନୋଟିଫିକେସନ୍ ଏଠି କୁହାଯାଇଛି। ଦେଖନ୍ତୁ, ଆପଣଙ୍କର ଏଇଠି ଆପଣ ଦେଖିପାରୁଛନ୍ତି ଯେଉଁ ଆପଣଙ୍କର ରହିଛି ଜୁନିୟର ଷ୍ଟେନୋଗ୍ରାଫର 2016, ଜୁନିୟର ଷ୍ଟେନୋଗ୍ରାଫର 2017, ତାପରେ ଜୁନିୟର ଷ୍ଟେନୋଗ୍ରାଫର 2019। ତ ଯାହା ବି ହଉ, ତ ଆମର ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, 6 ନମ୍ବର ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ଟ୍ରାଫିକ୍ କନେଷ୍ଟବଳ। ଯେଉଁ ଟ୍ରାଫିକ୍ କନେଷ୍ଟବଳ ଏବେ ଯେଉଁ ଆପଣମାନେ ଆବେଦନ କରିଥିଲେ, ତାର 9/7/2022ରୁ 10/7/2022 ଭିତରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଏଇ ଏକ୍ଜାମ୍ଟି କେମିତି ହେବ ନା ଆପଣଙ୍କର CBR ମୋଡ଼ ଏକ୍ଜାମ୍ କରାଯିବ, ମାନେ କମ୍ପ୍ୟୁଟର ଜରିଆରେ ଆପଣମାନେ ଏକ୍ଜାମ୍ କରାଯିବ। ତ ଆଉ ସମୟ ନାହିଁ ଆପଣମାନଙ୍କ ପାଖରେ, ଠିକ୍ ଅଛି। 9/7/2022ରୁ 10/7/2022। ତାପରେ ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଟ୍ରାଫିକ୍, ଯେଉଁଟାକି ଆପଣମାନେ ଏବେ ଆପଣ ଯେଉଁ ଆବେଦନ କରିଥିଲେ, ତାର ଏକ୍ଜାମ୍ ମଧ୍ୟ ସେମ୍, ଯେଉଁଟାକି 17/7/2022। ତାପରେ ତଳକୁ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଟା ଆପଣଙ୍କର ରହୁଛି 23/7/2022 ଟୁ 24/7/2022। ମାନେ ବହୁତ ବଡ଼ ଖୁସି ଖବର। ଏବେ ଆପଣ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେବ, କାହିଁକିନା ଯେଉଁମାନେ ବି ଭାବୁଥିଲେ କି ସାର୍, ଆମେ ନା ଏବେ ବର୍ତ୍ତମାନ ଆବେଦନ କରିଦେଉଛୁ, OSSC ବହୁତ ଲେଟ୍ କରିଦେଉଛି, ତାର ଏକ୍ଜାମ୍ ମାନେ ବର୍ଷେ ବର୍ଷେ ପକାଇ ଦେଉଛି, ତ ଆମକୁ ବହୁତ ବିରକ୍ତ ଲାଗୁଛି। ତ ଯାହା ବି ହଉ, ବର୍ତ୍ତମାନ ଯାହା ହଉ OSSC ଏଇଟାକୁ ବର୍ତ୍ତମାନ ସୁଧାରି ନେଇଛି। ବହୁତ ଖୁସି ଲାଗୁଛି ଯେ କି OSSC ଆଉ ଏକ୍ଜାମଟାକୁ ଅଧିକ ଲେଟ୍ କରୁନାହିଁ। ତେଣୁକରି ଯେହେତୁ ଅଧିକ ଲେଟ୍ କରୁନାହିଁ, ତ ଆପଣମାନଙ୍କର କାମ ହେଉଛି କ'ଣ? ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରାୟତଃ ପଚାରୁଥିଲେ, ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଯେତେବେଳେ ୟାର ରିଜେକ୍ଟ ଲିଷ୍ଟ ଆସିଥିଲା, ମୁଁ ସେତେବେଳେ ଆପଣମାନଙ୍କୁ କ'ଣ କହିଥିଲି? ଦେଖନ୍ତୁ, ନିଶ୍ଚିତ ରୂପେ OSSC ତାର ପ୍ରୋସେସିଂ ଜାରି କରିଛି, ଯେଉଁଟା ଏକ୍ଜାମ୍ ଗୁଡ଼ାକ ଏଇଠି ଲେଟ୍ କରିବ ନାହିଁ। କାହିଁକିନା ଟ୍ରାଫିକ୍ କନେଷ୍ଟବଳ ହେଇଗଲା କି ଆପଣଙ୍କର ଟ୍ରାଫିକ୍ SI ହେଇଗଲା କି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ହେଇଗଲା, ଯାହା ବି ହଉ, ତ ଆପଣମାନଙ୍କର ଏଇ ଏକ୍ଜାମଟା ଖୁବ୍ ଶୀଘ୍ର କରିଦେବ, ଠିକ୍ ଅଛି। ତେଣୁକରି ମୁଁ ଯାହା କହିଥିଲି ଆପଣମାନେ ସେୟା ହିଁ ହେଇଛି। ତେଣୁକରି ଆପଣମାନଙ୍କୁ କେବେ ମୁଁ ମିଛ କଥା କୁହେନି। ତେଣୁକରି ଯାହା ବି ହଉ, ତ ଆପଣମାନେ ସମସ୍ତେ ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ଟା ଜାଣିନେଲେ, ତ ଆପଣମାନଙ୍କର କାମ କ'ଣ ଏବେ ନା ଆପଣମାନେ ଏବେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସବୁ ସିଲାବସ୍ ମଧ୍ୟ ଆଲୋଚନା କରିଦେବି, ଯେଉଁ ସିଲାବସ୍ ଅନୁଯାୟୀ ଆପଣମାନେ ପଢ଼ିବେ, କେଉଁ ବହି ପଢ଼ିବେ, କେମିତି ପ୍ରିପାରେସନ୍ କରିବେ, ତାକୁ ମଧ୍ୟ ଏବେଠୁ ମୁଁ ଗାଇଡ଼ କରିବି। ଆପଣଙ୍କ ପାଖାପାଖି ମୁଁ ରହିବି, କାହିଁକିନା ମୁଁ ଚେଷ୍ଟା କରୁଛି ସବୁ ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଦେବି। ଆଉ ଏଇଥରକ ଆପଣମାନେ ଚେଷ୍ଟା କରନ୍ତୁ କେମିତି କ'ଣ ଆପଣମାନେ ସିଲେକ୍ସନ୍ ହେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ଏତିକି ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି। ବହୁତ ବଡ଼ ଖୁସି ଖବର। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।